ଆଠଗଡ଼ ବ୍ଲକ କୁମାରପୁର ଓ ବଳିପୁର ଅଞ୍ଚଳରେ ଏକ କମ୍ପାନୀ ନାମରେ ଜମି କିଣାରେ ଦୁର୍ନୀତି, ଗୋଚର ଜମି ହଡପ ଏବଂ ଫନି ବାତ୍ୟାର ହିତାଧିକାରୀମାନଙ୍କୁ ସହାୟତାରେ ଅନିୟମିତତା ଅଭିଯୋଗ ଆଣି ଅଞ୍ଚଳବାସୀ ସ୍ଥାନୀୟ ଯୁବ ସଂଗଠକ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଆଠଗଡ଼ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିର୍ଦ୍ଦିଷ୍ଟ ତିନିଟି ଦାବିକୁ ନେଇ ଯୁବ ସଂଗଠକ ଅଭୟ କୁମାର ବାରିକ ଏବଂ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ମଧ୍ୟରେ ଏହି ଦାବି ପୂରଣ ନେଇ ଆପୋଷ ଆଲୋଚନା କରାଯାଇ ଏହି ସବୁ ସମସ୍ୟାର ସମାଧାନ ଏକ ମାସ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
ଆଚ୍ଛା, ଯୋଉ ଆନ୍ଦୋଳନଟି କଲେ ତହସିଲଦାର କଣ ଆଡମିଟ୍ କଲେ, କୋଉ ଇସ୍ୟୁ ନେଇକି ଆସିଥିଲେ?
ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ହେଲା ଆମେ ତହସିଲଦାରଙ୍କୁ ଆମର ଡିମାଣ୍ଡ କରିଥିଲୁ ଯେ ଇଲିଗାଲ ହେଇଛି କୁମାରପୁର ଜିପିରେ 38 ଏକର ଜାଗା, ଯେଉଁଟାକି ଏଠିକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଡାହାଣ ହାତ ରଞ୍ଜନା ଆଚାର୍ଯ୍ୟ ହାତ ବାରିସି କରି ଏଠି ହଡ଼ପ କରିଛନ୍ତି, ଯେଉଁଟାକି ତହସିଲଦାର ଆଡ଼ମିଟ୍ କଲେ ଏବଂ କହୁଛନ୍ତି ଯେ ସେଠି ଇଲିଗାଲ ହେଇଛି, ତାଙ୍କ ଉପରେ ଆକ୍ସନ୍ ନେବେ। ଗୋଚର ଜାଗାଟା ଇଲିଗାଲ କରି ରଞ୍ଜନ ଆଚାର୍ଯ୍ୟ କାଜୁ ଗଛ ଲଗାଇଛନ୍ତି, ଦୁଇଟା କୋଠା ଘର କରିଛନ୍ତି, ଦୁଇଟା ଟ୍ରାନ୍ସଫର୍ମ କରିଛନ୍ତି, ଦୁଇଟା ପୋଖରୀ କରିଛନ୍ତି। ମନ ଇଚ୍ଛାରେ ତାଙ୍କ ଉପରେ ଆକ୍ସନ୍ ହେବା ପାଇଁ ମାନିଲେ, ଇଲିଗାଲ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ।
କାଲି ରାତିରେ ରାତି 10ଟା 11ଟା ବେଳେ କୁହାଗଲା ଏବଂ କିଛି ଗଣମାଧ୍ୟମ ପାଇଁ ଏଇଟା ବାହାରିଲା ଯେ ସମସ୍ତ ତଥ୍ୟ ଭିତ୍ତିହୀନ ଏବଂ ମିଛ। ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ହୋଇଛି। ଆପଣ ଦେଖିଛନ୍ତି କେବେ ହେଲା ଦେଢ଼ ମାସ ହେଲା ଆମେ ଆଲିଗେସନ୍ କରିଛୁ, ଚଞ୍ଚକତା କରି ରାତି 11ଟାରେ ମିଡ଼ିଆ ଭାଇମାନଙ୍କୁ ଡାକି ପୋଷ୍ଟ କରୁଛନ୍ତି ଏଇଟା ଭିତ୍ତିହୀନ। କିନ୍ତୁ ଦୁଧକୁ ଦୁଧ ପାଣିକି ପାଣି କ୍ଲିଅର ହେଇଗଲା। ତହସିଲଦାର ଆଡ଼ମିଟ୍ କଲେ in the front of SDPO ସାର୍ଙ୍କ ସାମ୍ନାରେ, ଗୋଚର ଜାଗା ରଞ୍ଜନ ଆଚାର୍ଯ୍ୟ ଏବଂ ସେଠିକାର ଗ୍ରାମବାସୀ କିଛି ଲୋକ ଜାଣି ଶୁଣିକି କାଜୁ ଗଛ ଲଗେଇଛନ୍ତି, ତାଙ୍କ ଉପରେ ପେନାଲ୍ଟି ଲଗାଯିବ। କୋଠା ଘର କରିଛନ୍ତି, ସେଠି ରାଜାବାବୁ ଯାଇକିନା ଶୋଇବେ, ରେଷ୍ଟ କରିବେ ଏବଂ ପୋଖରୀ ଅଛି ରାଜାବାବୁ ରଞ୍ଜନ ଆଚାର୍ଯ୍ୟ ପହଁରିବା ପାଇଁ, ଏବଂ ତାଙ୍କ ଉପରେ ପେନାଲ୍ଟି ନିଆଯିବ। ସେ ପେନାଲ୍ଟି ପାଇଁ ମଧ୍ୟ ମୁଁ କହିଲି ତହସିଲଦାର ସାର୍, ତାଙ୍କ ଉପରେ ଯଦି ପେନାଲ୍ଟି ଲାଗୁଛି ତାହେଲେ ସେଟା ଗୋଚର ଜାଗା, ସରକାରଙ୍କ ଜାଗା, ତାହେଲେ ଆପଣଙ୍କ ଅଫିସ ମଧ୍ୟ ମୋତେ 2 ବର୍ଷ ପାଇଁ ଦିଅନ୍ତୁ, ମୁଁ ମଧ୍ୟ କିଛି ପଇସା ଦେଇଦେବି, ପେନାଲ୍ଟି ଉପରେ ଲଗାନ୍ତୁ।
ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ସବୁ ସମସ୍ତ କାର୍ଯ୍ୟକ୍ରମ ସରିଛି, କିନ୍ତୁ ଏହା ଆଗକୁ ତ୍ୱରାନ୍ୱିତ କରାଯିବ ନା ଏଇଠି ଏଇ କାର୍ଯ୍ୟକ୍ରମ ବନ୍ଦ ରହିବ?
ଦେଖନ୍ତୁ, ମୁଁ ଆଜି ଗଣମାଧ୍ୟମରେ କହିବାକୁ ଚାହେଁ, ଆଜି କେବଳ ଟ୍ରେଲର, ପିକ୍ଚର ରହିଲା ବାକି। ମାସେ ପରେ ରାଜା ବାବୁ ରଞ୍ଜନ ଆଚାର୍ଯ୍ୟ ଯୋଉ ଚାଲାକ ଦେଖାଉଛନ୍ତି, ଆଠଗଡ଼ର କଳା ସଂସ୍କୃତିକି ଖରାପ କରୁଛନ୍ତି, ତାଙ୍କୁ କହିଥିଲି ମୋ ପ୍ରେସ୍ ମିଟ୍ରେ ମାଙ୍କଡ଼ ନଚେଇଲା ଭଳିଆ ନଚେଇବି, ଆରମ୍ଭ ହେଲା। ଏବଂ ଫନି ପଇସା ତହସିଲଦାର ସାର୍ ମାନିଲେ ମାସ ଭିତରେ ସେମାନଙ୍କ ପାଖକୁ ପଇସା ଯିବ, କାହିଁକିନା ଏଇଟା ଚଞ୍ଚକତା କରି ରଖିଥିଲେ। ଏବଂ ଯୋଉଟାକି ତାଙ୍କ ଭଣଜାଙ୍କର କିସମ ଚେଞ୍ଜ କରୁଛନ୍ତି, ଗରିବ ଲୋକ ଆପ୍ଲାଏ କରେ ତାଙ୍କର ଘର ବାଡ଼ି ହେଇପାରିବନି, ସେ ପରିପ୍ରେକ୍ଷୀରେ ମଧ୍ୟ ଆଡମିଟ୍ କରିଛନ୍ତି। ମାସେ ସମୟ ନେଲେ ଆପଣଙ୍କ ସମ୍ମୁଖରେ, ମାସେ ଭିତରେ ନ କଲେ ରାଜା ବାବୁଙ୍କର ଯୋଉଟା କହନ୍ତିନି ନିଦ ନିଦ।
ତ ଯେଉଁ ଫନି କଥା କୁହାହେଉଛି ଯେ ଫନିରେ ଆମର ପ୍ରାରମ୍ଭିକ ଯେଉଁ 10,100 କେତେ ଜଣଙ୍କର ନାଁ ଯାଇଥିଲା, ସେଟା ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା ଆପ୍ରୁଭାଲ୍ ପାଇଁ। କିନ୍ତୁ ଜିଲ୍ଲାପାଳ ଦେଖିଲେ ଯେ ନାଇଁ, ଏଥିରେ ଆଉ କିଛି ଦେଖ, ଭଲ କରି ଭେରିଫାଏ କର, କିଛି ଲୋକ ରହିଯାଉଥିବେ କିମ୍ବା କିଛି ଲୋକଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇନଥିବ କିନ୍ତୁ ତାକୁ ଭୁଲରେ ସମ୍ପୂର୍ଣ୍ଣ କ୍ଷତି ଦେଖାହେଇଥିବ। ତେଣୁକରି ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ତାକୁ ଭେରିଫାଏ କରିବା ପାଇଁ। ଏବଂ ତାକୁ ଭେରିଫାଏ କଲା ପରେ ସେଠୁ 145 ଜଣ, 153 ଜଣ ବୋଧେ ତାଙ୍କ ନାଁ ଡିଲିସନ୍ ହେଲା ଏବଂ ନୂଆ 590 ପାଖାପାଖି ଲୋକଙ୍କର ନାଁ ଏଡ଼ିସନ୍ ହେଲା। ଏବଂ ସମସ୍ତ ଲୋକଙ୍କର ଯେଉଁ ଫାଇନାଲ୍ ଲିଷ୍ଟରେ ବ୍ୟାଙ୍କର ଆକାଉଣ୍ଟ ଯେଉଁ ଥିଲା, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଛି। କିନ୍ତୁ କିଛି ଲୋକଙ୍କର ଆକାଉଣ୍ଟ ନମ୍ବର ଭୁଲ ଥିଲା, ଯେଉଁଟାକି ଟଙ୍କା ବ୍ୟାକ୍ କରିଯାଇଛି। ସେଟା ଆମେ ତ ଜାଣିପାରିନଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଆମେ ବ୍ୟାଙ୍କକୁ ଚିଠି କରି ଜାଣିବୁ ଯେ କେତେ ଲୋକଙ୍କର ଫେରିଛି, କ'ଣ ହେଇଛି। କିନ୍ତୁ ସେ ତାଙ୍କର ଯାଇପାରିନି,
ବ୍ୟାଙ୍କ ଆକାଉଣ୍ଟ ଦେଲେ ସେ ପେମେଣ୍ଟ।
ସେ ଟଙ୍କା ସବୁ ପଳେଇବ।
ସେ ସଂଖ୍ୟାଟା କେତେ?
ସେ ସଂଖ୍ୟାଟା ବର୍ତ୍ତମାନ ଯେଉଁ 30 ଜଣଙ୍କ ଲିଷ୍ଟ ଦେଇଛନ୍ତି, ସେଥିରେ 2 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି, ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲା, ଫେରିଯାଇଛି।
ଯୋଉ ଗୋଚର ଜମିରେ ଗଛ ଲଗେଇବା କଥା।
ହଁ, ଗୋଚର ଜମିରେ ତ 38 ଏକର ଯେଉଁ ଗୋଚର ଜମି ଉପରେ ଯେଉଁ ଅଭିଯୋଗ ଆସୁଛି, ଏଟା ଆକ୍ଚୁଆଲି 38 ଏକର ପୁରାଟା କଭର ହେଇନାହିଁ। ପାଖାପାଖି 20 ଏକର ଉପରେ କାଜୁ ଗଛ ଲାଗିଛି। ସେ ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ଗଛ ଏବଂ ସେ ଯେଉଁ ଗଛ ସବୁ ଗାଁ ଲୋକ ଲଗେଇଛନ୍ତି ବୋଲି ସେମାନେ ସବୁ ଆସି ପହଞ୍ଚିକିରି କହିଲେ। ତାପରେ ଯେଉଁ ପୋଖରୀ ଦୁଇଟା ଖୋଳା ହେଇଛି ସେଟା ସତ, ଏବଂ ଟ୍ରାନ୍ସଫର୍ମରଟା ଯେଉଁଟା ହେଇଛି ସେଟା ବିଜୁ କଲ୍ୟାଣ ଯୋଜନାରେ ସେଟା ସେଚ ପ୍ରକ୍ରିୟା ପାଇଁ ହେଇଛି। ତେଣୁ ଏଇଟା ସେ ପାଖ ଜମିମାନଙ୍କୁ ଇରିଗେସନ୍ ପର୍ପସ୍ରେ ଗଭୀର ନଳକୂପ ଖୋଳା ହେଇଛି ଚାରୋଟି ଏବଂ ଚାଷୀମାନେ ସେଇଟା ତାର ଫଣ୍ଡ ଦେଇକରି କରିଛନ୍ତି। ଆଉ ବାକି ରହିଲା ତାର ବାଡ଼ ହେଇଛି। ସେ ଗାଁ ଲୋକମାନଙ୍କୁ ମୁଁ ପଚାରିଥିଲି ତାର ବାଡ଼ କ'ଣ ପାଇଁ କରିଛନ୍ତି, ସେମାନେ କହିଥିଲେ ଯେ ହାତୀ ଯେହେତୁ ଆସିଯାଉଛି, ତେଣୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ତାର ବାଡ଼ କରିଛନ୍ତି। ଗୋଟେ କୋଠା ଘର ବି ତା ଭିତରେ ଅଛି। କୋଠା ଘରଟା ଯେହେତୁ ସେଟା ଅନଥରାଇଜ୍, ତାପରେ ଆମେ ସରକାରୀ ନିୟମ ଅନୁସାରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ସେ ଯାହା ଅଭିଯୋଗ ଆଣୁଛନ୍ତି, ଅଭିଯୋଗ ଜନୈକ ବ୍ୟକ୍ତି ସେ ଜାଗାକୁ ଜବରଦଖଲ କରିଛନ୍ତି, ଆପଣ ମଧ୍ୟ ଘଣ୍ଟ ଘୋଡ଼ଉଛନ୍ତି, ସେମିତି ସାର୍?
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ମୁଁ ସେ ଜାଗାକୁ ସ୍ପଟ ଉପରକୁ ଯାଇଥିଲି, ମୁଁ ଯେତିକି ଲୋକ ଛିଡ଼ା ହେଇଥିଲେ ବି ସମସ୍ତେ କହିଛନ୍ତି ଯେ ରଞ୍ଜନ ଆଚାର୍ଯ୍ୟ ଯେଉଁ ବ୍ୟକ୍ତିଙ୍କ ନାଁଟି ଆସୁଛି ସେ ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି କହୁଛନ୍ତି। ଏବଂ ରଞ୍ଜନ ଆଚାର୍ଯ୍ୟଙ୍କର ସେଥିରେ କାହିଁକି ସମ୍ପୃକ୍ତ ନାହିଁ ନା, କାରଣ ତାଙ୍କର ଯେଉଁ ଜମି ଅଛି ସେ ପାଖାପାଖି 1 କିଲୋମିଟର ଦୂରରେ ତାଙ୍କ ଜମି ଅଛି, ତାଙ୍କର ଗୁଡ଼ାଏ ଜମି ଅଛି ସେପଟେ, କିନ୍ତୁ ଏଥିରେ ସମ୍ପୃକ୍ତି ନାହିଁ ତାଙ୍କର।
ଜମି ରେଜିଷ୍ଟ୍ରେସନ ଯେଉଁ କମ୍ପାନୀକୁ ଦିଆହେଇଛି, ସେ ଯେଉଁ ତଦନ୍ତ ରିପୋର୍ଟ କ'ଣ ହେଲା ସାର୍? ସେମାନେ କହୁଛନ୍ତି ସେଥିରେ ବି ଆପଣ ଦୁର୍ନୀତି ହେଇଛି, ଜାଣିଶୁଣି ସାର୍ ଫେକ୍ ଆଇଡି କରାଇକି ଜମି ରେଜିଷ୍ଟ୍ରି ହେଇଛି ବୋଲି।
ଶୁଣନ୍ତୁ, 2005 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା। 2005 ମସିହାରେ ଯେଉଁ ରେଜିଷ୍ଟ୍ରେସନ ହେଇଛି, ସେତେବେଳେ ସବରେଜିଷ୍ଟ୍ରାର ଯିଏ ଥିବେ ସେ ତାଙ୍କର କରିଥିବେ, ସେ ନିଶ୍ଚୟ ଭେରିଫାଏ କରିକିରି କରିଥିବେ। ତେଣୁକରି ଆମେ ସେଟାକୁ ତଦନ୍ତ କରିବାକୁ ମାଗିଥିଲୁ, ଆମେ ସବରେଜିଷ୍ଟ୍ରରଙ୍କୁ ଚିଠି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।